ଭାକୁର ମାଛ ଏଟା କେତେ ଅଛି?
ଦେଖୁଛୁ କଣ୍ଟା 1300 ହେଇଯିବ।
1300।
1300।
ସେଟା ଆହୁରି ଅଧିକ ହବ ବୋଧହୁଏ।
ମୁଁ ଦେଖିଥିଲା, ହଁ, 1300। କୋଉଟା ନେବୁ?
ସିଏ ବି 1300।
ଏ ଛୋଟିଆ, ଏଇଟା ଛୋଟିଆ, ଏ ଛୋଟିଆ।
ଏ ଛୋଟ କେତେ ହବ?
କିଲେ।
କିଲେ। ମମି ପଚାରେ ଆସିବ।
13।
ହୁଁ।
ଆମ ଯା, ମୁଁ କଣ କରିବି? ଯା ମା, ଯା।
ଏଠୁ ପଳେଇ ଆସୁନୁ।
ଯା ଯା ଯା।
ସେ କୁକୁର ସବୁ କଣ ହଉଛନ୍ତି ଦେଖୁଛୁ?
କଣ ହଉଛନ୍ତି, କୋଉଠି ରହୁଛନ୍ତି, ଯେମିତି
ସେଇ ବା ଠାକୁରାଣୀ ପାଖରେ ରହୁଛନ୍ତି।
ଆଉ ତ ଅଭ୍ୟାସ ହେଇଗଲାଣି ଯେ ନୂଆ ଲୋକ ଆସିବ, ଏଇ ବ୍ୟବହାର କରିପାରୁନା।
ହଁ ବା।
ନିରନା ଘର ପାଖରେ 100 କୁକୁର କି ଛୁଆ ପିଲା କି ମନେ କହିବି ଗୋଟେ ଜାତି ଭାତ ଖାଆନ୍ତି ନା ଯେମିତି ଚାଲୁଛନ୍ତି ତା ପଛରେ। ହଁ ବା।
ଏଇ, କାଇଁ ଏମିତି ହଉଛ? ସେ କାଗଜ ଜରି ସବୁ ଖାଇଗଲେଣି।
ଏଇ ମୁଁ ଆଉଛି ବୋଲି ପ୍ରକାର ଚାଲୁ ସବୁଦିନେ ଦିନ କାଲ ନେଇଛନ୍ତି ମାଛ।
ନେଇଥାନ୍ତି ଏତେ।
700 କଟା ମାଛ ନେଇଯା, ବଢିଆ ମାଛ ଅଛି, ନେଇଯା। ଓ ସେ ବାବୁ ମଲ୍ଲିକ ଘରେ ନେଇଥିଲା 700, ବଢିଆ ମାଛ ନେଇଯା।
ବାବା, 700 ନେଇ କଣ?
ଆଉ ନାହିଁ ବା, ଆଉ ବଡ ବଡ ରହିବା ଆଉ କଣ?
ଖାଇବୁ।
ତାଙ୍କର ଦିଟା ବୁଢା।
ଆଉ ବଡ ବଡ ରହିବା, 1200 1300 ରହିବା, ଦେଖିପାରୁନୁ ଝିଅ। 10 କିଲୋ ରୋହି ଆଣିଥିଲି, ଭାକୁର ଆଣିଥିଲି 8 କିଲୋ। ଡେରି ଆଇଲା ମାନେ।
ତମର ସବୁ ଭତ୍ତା ପଇସା ମିଳିଗଲାଣି?
ଭତ୍ତା ଏଇ ମାସ ପାଇଲେ କି?
ନା ବା, ବହିକି ଯାଇନି ସେ ପଇସା।
ତମର ଆସିଲାଣି?
ଆମ ଗାଁରେ ମୋର ତ ଆମ ଗାଁରେ ପାଇଥିଲି, ଆମ ସେ ବଡ ବଡ ଘରେ ପାଇଥିଲି।
ପାଇଲେଣି। ଆମରି କାହିଁକି ଏତେ ଅସୁବିଧା ହଉଛି ଏପଟରେ? ଏଇ ଟୁଆଁ। କଣ ଶୁଭୁଛୁ?
ଅସୁବିଧା କାହିଁ ହବ? ଅସୁବିଧା ନୁହଁ ଆରେ।
250 କୋଉଠୁ ଆଣିବେ ପାଗଳ?
ଅସୁବିଧା ନୁହଁ, ହେଲା କଣ ଆଙ୍କର ସେ ଜାଣିଦିନେ କଥା ଯେ ସରପଞ୍ଚ ରହିଲେ ଶ୍ରୀରାମପୁର।
ଉତ୍ତମ ମହାନ୍ତି ମରିଗଲା ପରା।
କୋଉଦିନ?
କାଲି ରାତିରେ।
ନା ଆମ।
ହୁଁ। ହାଇ। ମୋର ଛାଡ଼ ଖାଇ ଜାଗର ପରେ। ଏଇ ଏ ଚୁଇଁ କୁକୁର ଗଲା ବୁଲୁଛି, ସେ କାଳିର ପୁରା ଡୁପ୍ଲିକେଟ ସେ। ଦେଖୁନୁ କଣ ହଉଛି।
ଟାଟା ଗେଲୁ।
ସ୍କୁଲ ଯାଇ।
ହୁଁ।
କୋଉଠି ଅଧଘଣ୍ଟା ଫେରି ଆସିବ, କାଲି ଯାଇଥିଲା ଫେରି ଆଇଲା।
କାଲି କଣ ବିଜ୍ଞାନ ମେଳା ହଉଥିଲା। ତାର ଚାଲିଲା।
କେତେ ହଳଦୀ ପକେଇଛି ମୁଁ, କଣ ମାଛ ହଳଦିଆ ଖାଉନି।
କେତେ ଥର ପକେଇଲି?
ହଁ, ମୁଁ ଆଜି ଭାଜି ପାରିବି ନା କଲା ଫଲା, ବାଟଣ ବି ସଜଡ଼ା ହେଇନି।
ତାପରେ ରଖିବ, ସେଟାକୁ ମତେ ଦେଇଦବ।
ହୁଁ।
ମୁଁ ଦେଖ କଣ ହଉଛି।
କରିଦେ, ସେ କେତେବେଳେ ଯିବ କଣ କରିବ, ଗୋଟେ ହଇରାଣ।
ଆଉ ତାକୁ ହାଇଦ୍ରାବାଦ ପଠେଇବି ତ।
ହୁଁ।
ଯାଉ ଗୋଟେ କୋଉଠି କଣ ହଉ ତାର ସେମିତି ଆଉ ଗଲେ।
ହୁଁ, ତେଲ ସେପଟୁ ପଡିନି, ପକେଇଦେଲୁ, ଭାଙ୍ଗିଯିବନି? ଆଉ ଟିକେ ହେଇଯାଉ ଟିକେ। କିଏ?
ଚାଲିବ ତାଙ୍କ ପାଟି ଅଛି ଆଉ ନଉଥିଲା ନା।
ଖାଉଛୁ ଏବେ ଆମେ ପଖାଳ, ଭାକୁର ମାଛ ଭଜା। ଏଇଟା ମୋ ଫେଭରେଟ୍, ଆଉ ଏଇଟା ବି। ଏବେ ସିନା ଫ୍ୟାନ୍ ଚାଲିଛି।
ଲାଇନ୍ ବିଲ୍ ତ ଏତିକି ଆଇଛି।
ଦେଇନି।
ଗରମ ମସଲା ଫସଲା ଆଣିନୁ?
ଗୋଟେ ଏଟା ପକଉନୁ ଗରମ ମସଲା, ପକେଇବୁ ମସଲାରେ ପକେଇଦେ। ଜିରା ପାଉଡର।
ଏଇଟା କଣଟା?
ଜିରା। ଜିରା ବାଟିଥିଲୁ?
କେଜାଣି, ବାଟିନି ବୋଧେ।
ନା। ଏଥିରେ ପକେଇଦଉନୁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
କେତେ ଲଙ୍କା ଗୁଣ୍ଡ ଏତିକି?
ହଁ। ହେଇଗଲା ସବୁ, ନେଇଯିବ ଆମକୁ।
ଲୁଣ ପକେଇନି।
ନେ।
ଦେଇଦେମି।
ଜରିଲାଣି ନା ମସଲା ନା? ଦେଇଦେ ପାଣି, ଆଉ କଣ?
ପବନ ହଉଛି, ମୁହଁ ପୋଡ଼ି ଯାଇଥିଲା କେତେବେଳେ ହେଇଥିଲା। ସେତିକି ଥାଉ।
ହୁଁ।
ଆଁ?
ହଁ, ସେତିକି ଥାଉ। ଏଇକି।
ହୁଁ, ଥାଉ ଦେ। ମାଛ ତ ଅଜାତିଆ ମାଛ କହିଲା ବେଳକୁ କହୁଛି।
ଆଉ ଏତିକି ପକେଇଥା, ଆଉ ପକାନା। ପକାନା ଆଉ ଏତେ ମାଛ ତରକାରୀ ହେଲେ ଭଲ ଲାଗୁନି ବା।
ଆଉ ଫ୍ରିଜରେ ରହିବ ନା ମାଛ?
ହଁ।
ମୋ ମେଳା ଇଏ ଅଛି।
କାଲି କରିବୁ।
ମେଳା, ହଁ, କାଲି କରିବି।
ମୁଁ କହୁଛି।